ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମରେ ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ବିଶେଷ ଅଧ୍ୟାୟରେ ଆଲୋଚନା କରିବା, ଆଉ ସେ ଅଧ୍ୟାୟଟି ହେଉଛି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରଭୁ ଆମ ସମସ୍ତଙ୍କୁ କାନ ଦେଇଛନ୍ତି ଶୁଣିବା ପାଇଁ। କାନ ତ ଅଛି, କିନ୍ତୁ କେମିତି ଶୁଣୁଛୁ ତାହା ହିଁ ଆଜିର ଆଲୋଚନା ବିଷୟ ଅଟେ। ଆମେ କି ପ୍ରକାର ଶୁଣୁଛୁ? ତେଣୁ ଆଜିର ପ୍ରସଙ୍ଗ ହେଉଛି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ବାଇବେଲ ଗୋଟେ ଅଂଶ ପଢ଼ିବା, ମାର୍କ ତାର 4 ଅଧ୍ୟାୟ 1ରୁ 9 ପଦ। ସେ ସମୁଦ୍ର କୂଳରେ ପୁନର୍ବାର ଶିକ୍ଷା ଦେବାକୁ ଲାଗିଲେ, ଆଉ ଏତେ ଅଧିକ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ ଯେ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ ଓ ଲୋକସମୂହ ସମୁଦ୍ର ନିକଟବର୍ତ୍ତୀ ସ୍ଥଳରେ ରହିଲେ। ସେତେବେଳେ ଯୀଶୁ ଦୃଷ୍ଟାନ୍ତରେ ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। ପୁଣି ଆପଣା ଶିକ୍ଷା ମଧ୍ୟରେ ସେମାନଙ୍କୁ କହିଲେ, ଶୁଣ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟରେ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ିକ ପୁଣି ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା, କୌଣସି ଫଳ ଫଳିଲା ନାହିଁ। ପୁଣି ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ଗଜା ହୋଇ ବଢ଼ି ଉଠି 30 ଗୁଣ, 60 ଗୁଣ ଓ 100 ଗୁଣ ପର୍ଯ୍ୟନ୍ତ ଫଳ ଫଳିଲା। ସେ ପୁଣି କହିଲେ, ଯାହାର ଶୁଣିବାର କାନ ଅଛି ସେ ଶୁଣୁ। ଯୀଶୁ ଏଠାରେ ଶୁଣିବାକୁ ଆଦେଶରୁ ଆରମ୍ଭ କଲେ ଏବଂ ଶୁଣିବାକୁ ଆଦେଶ ସହିତ ସେ ସମାପ୍ତ କରୁଛନ୍ତି। ଶୁଣିବା ହେଉଛି ବ୍ୟକ୍ତିର ଶବ୍ଦ ଧରିବାକୁ ପ୍ରୟାସ କରିବା, କୌଣସି ଶବ୍ଦକୁ ଧରିବାକୁ ପ୍ରୟାସ କରିବା। ଶୁଣିବା ହେଉଛି ବକ୍ତାଙ୍କର ଶବ୍ଦ ଧରିବାକୁ ପ୍ରୟାସ କରିବା, ଯିଏ କୁହନ୍ତି ସେ ବକ୍ତାଙ୍କ ଶବ୍ଦକୁ ଧରିବାକୁ ପ୍ରୟାସ କରିବା। ଏବଂ ଶୁଣିବା ହେଉଛି ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥକୁ ବୁଝିବା ଦ୍ୱାରା ସେଇ ବାର୍ତ୍ତାକୁ ଠିକ୍ ଭାବରେ ବିଶ୍ଳେଷଣ କରିବା। ଆମେ ଅନେକ ସମୟରେ ଆମେ ଶୁଣିବା କି ନାହିଁ ତାହା ବାଛିଥାଉ ଏବଂ କେତେ ପରିମାଣରେ ଶୁଣିବା ତା ମଧ୍ୟ ଆମେ ସ୍ଥିର କରିଥାଉ। ଆମେ କେତେ ସତ୍ୟ ଶୁଣିବାକୁ ଏବଂ ଗ୍ରହଣ କରିବାକୁ ଚାହୁଁଛୁ, ଆମେ ତାହା ସ୍ଥିର କରିଥାଉ। ପାପ ଏବଂ ଭ୍ରଷ୍ଟ ଏବଂ କଳଙ୍କିତ ଜଗତରେ ଆମକୁ ଯୀଶୁଙ୍କର କ'ଣ ଶୁଣିବାକୁ ବାରଣ କରୁଛି ତାହା ଦେଖିବା ପାଇଁ, ତାହା ବୁଝିବା ପାଇଁ ଆମ ଜୀବନର ମୂଲ୍ୟାଙ୍କନ କରିବାର ଆବଶ୍ୟକତା ଅଛି। ତେଣୁ ଆଜିର ଶୀର୍ଷକ ହେଉଛି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମାର୍କ ଲିଖିତ ସୁସମାଚାର ଯୀଶୁଙ୍କର ଶିକ୍ଷା ଅପେକ୍ଷା ତାଙ୍କର କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଆକର୍ଷିତ କରିଥାଏ। କିନ୍ତୁ ଏଠାରେ ଅଧ୍ୟାୟ 4ରେ ମାର୍କ ଆମକୁ ଯୀଶୁଙ୍କର ଶିକ୍ଷା ଆମକୁ ଏକ ନମୁନା ଦିଅନ୍ତି। ଏଠାରେ ମାର୍କ ଯୀଶୁଙ୍କର ଦୃଷ୍ଟାନ୍ତ ଗୁଡ଼ିକର ଏକ କ୍ରମକୁ ଏକତ୍ର କରି ପ୍ରକାଶ କରିଥିବାର ଆମେ ଏଠାରେ ଦେଖିପାରୁଛୁ। ସେ ଅଂଶୀ କରିଥିବା ପ୍ରଥମ ଦୃଷ୍ଟାନ୍ତ ହେଉଛି ଗୋଟେ ବୁଣାଳିର ଦୃଷ୍ଟାନ୍ତ ଅଟେ। ଏହା ଯୀଶୁଙ୍କର ସବୁଠାରୁ ଶ୍ରେଷ୍ଠ ଦୃଷ୍ଟାନ୍ତ ମଧ୍ୟରୁ ଗୋଟିଏ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମାଥ୍ୟୁ, ମାର୍କ, ଲୁକରେ ମଧ୍ୟ ଦେଖାଯାଏ। ଅଧିକାଂଶ ଦୃଷ୍ଟାନ୍ତ ପରି ଏହା ଏକ ସରଳ କାହାଣୀ ଅଟେ, ତଥାପି ଏଥିରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଏକ ଅତ୍ୟାବଶ୍ୟକ ଶିକ୍ଷା ଲୁଚିକି ରହିଛି। କିନ୍ତୁ କାନ ରହିବା ଏବଂ ଶୁଣିବାର କାନ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି। କେତେକ ବାକ୍ୟ ଶୁଣନ୍ତି, ତଥାପି ସେମାନେ ଏହାର ମୂଳକୁ ବୃଦ୍ଧି ହେବାକୁ ଦିଅନ୍ତି ନାହିଁ, କାରଣ ସାଂସାରିକ ଭୋଗ ଏବଂ ଆରାମର ପ୍ରଲୋଭନ ସେମାନଙ୍କୁ ପ୍ରଲୋଭିତ କରେ। ସେମାନେ ତାର ବଶରେ ରହିଯାଆନ୍ତି। ଅନ୍ୟମାନେ ନିର୍ଯାତନା ଏବଂ ପରୀକ୍ଷଣ ହେତୁ ବାକ୍ୟକୁ ପ୍ରତ୍ୟାଖ୍ୟାନ କରନ୍ତି, କିନ୍ତୁ ଅନ୍ୟମାନେ ବାକ୍ୟ ଶୁଣନ୍ତି ଏବଂ ଏହାକୁ ବୁଝିବା ଏବଂ ଗ୍ରହଣ କରିବା ପାଇଁ ନିଜର ହୃଦୟର ଦ୍ୱାରକୁ ସେମାନେ ଖୋଲି ଦିଅନ୍ତି, ଯାହାଦ୍ୱାରା ଏହା ସେମାନଙ୍କୁ କ'ଣ କରେ? ତାଙ୍କୁ ରୂପାନ୍ତରିତ କରେ, ପରିବର୍ତ୍ତିତ କରେ। ଯେଉଁମାନଙ୍କର ଶୁଣିବାରକୁ କାନ ଅଛି, ସେମାନେ ଈଶ୍ୱରଙ୍କର ଗୌରବ ପାଇଁ ବାକ୍ୟକୁ ଫଳ ଦେବାକୁ ଅନୁମତି ଦିଅନ୍ତି। ମୋର ପ୍ରିୟ ଭାଇମାନେ, ବାକ୍ୟକୁ ଗମ୍ଭୀରତାର ସହିତ ଗ୍ରହଣ କରନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ତଦ୍ ଅନୁଯାୟୀ କାର୍ଯ୍ୟରେ ପ୍ରୟୋଗ କରିବେ କି ନାହିଁ, ତାହା ଶ୍ରୋତାଙ୍କ ଉପରେ ନିର୍ଭର କରିଥାଏ। ଏବଂ କେବଳ ଅଳ୍ପ କେତେ ଜଣ ଇଚ୍ଛୁକ ହୁଅନ୍ତି, ବାକିମାନଙ୍କର କାନ ଅଛି କିନ୍ତୁ ସେମାନଙ୍କର ଶୁଣିବାର କାନ ନଥାଏ। ଆମର ଯଦିଓ କାନ ଅଛି, ଆମେ ସେ କାନକୁ ଆମେ କ'ଣ ଶୁଣୁଛୁ ତାହା ଶୁଣିବାକୁ ଅନେକ ସମୟରେ ଆମେ ଅନୁମତି ଦେଇନଥାଉ। ଯେଉଁମାନେ ବିଶ୍ୱାସ କରିବାକୁ ମନା କରନ୍ତି, ମୋର ପ୍ରିୟ ଭାଇମାନେ, ସେମାନଙ୍କ ଉପରେ ବିଚାରର ଏକ ଅଂଶ ହେଉଛି ଯେ ସେମାନେ ଶେଷରେ ବିଶ୍ୱାସ କରିବାର ସୁଯୋଗ ହରାଇବେ। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଉପରେ ଧ୍ୟାନ ଦେଉନାହୁଁ, ଯଦି ଠିକ୍ ଭାବରେ ବୁଝୁନାହୁଁ, ଶୁଣୁନାହୁଁ, ଗ୍ରହଣ କରିବାର ମନକୁ ରଖୁନାହୁଁ, ଆମେ ଦିନେ ଏ ସୁଯୋଗକୁ ହରେଇବା। ଶୁଣିବାକୁ ଇଚ୍ଛା କରିବା, ଶୁଣିପାରିବା ନାହିଁ। ମାଥ୍ୟୁ ତାର 13 ଅଧ୍ୟାୟ 12 ଲେଖାଯାଏ, ଯାହାକୁ ଅଧିକ ଦିଆଯିବ ସେମାନଙ୍କୁ ପ୍ରଚୁରତା ରହିବ। କ'ଣ ଲେଖାଯାଏ? ଯାହାଙ୍କୁ ଅଧିକ ଦିଆଯିବ ଓ ସେମାନଙ୍କର ପ୍ରଚୁରତା ରହିବ। ଯାହାର ପାଖରେ ନାହିଁ, ସେମାନଙ୍କ ପାଖରେ ଯାହା ଅଛି ତାହା ମଧ୍ୟ ସେମାନଙ୍କଠୁ ନିଆଯିବ। ଯେଣୁ ଯାହାର ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ବୁଣିବାର ଦୃଷ୍ଟାନ୍ତ ଏକ ବୁଣାକାର ବିଷୟରେ ଚିନ୍ତା କରେ, ଯିଏ ବିହନ ବିଛାଇଥାଏ ବା ବୁଣିଥାଏ, ଯାହା ଚାରି ପ୍ରକାର ଭୂମି ଉପରେ ପଡ଼େ। କଠିନ ଭୂମି ବାଟରେ ବିହନକୁ ଆଦୌ ବଢ଼ିବାକୁ ଦେଇନଥାଏ, କାରଣ ମଞ୍ଜି ପକ୍ଷୀ ଖାଦ୍ୟ ବ୍ୟତୀତ ଆଉ କିଛି ହୋଇନଥାଏ। ମଞ୍ଜି ଗୁଡ଼ିକ ଅଙ୍କୁରିତ ହେବା ଏବଂ ବଢ଼ିବା ପାଇଁ ପଥର ମାଟି ପର୍ଯ୍ୟାପ୍ତ ପରିମାଣର ମାଟି ଯୋଗାଇ ନଥାଏ ଏବଂ ସେଗୁଡ଼ିକ ନଷ୍ଟ ହୁଏ। କଣ୍ଟା ଭୂମି ମଞ୍ଜି ବଢ଼ିବାକୁ ଅନୁମତି ଦିଏ ନାହିଁ। ମୋର ପ୍ରିୟ ଭାଇମାନେ, ଯେଉଁ ଭୂମିରେ କଣ୍ଟା ଥାଏ ତାହା ଗଛକୁ ବଢ଼ିବାକୁ ଦିଏ ନାହିଁ, କାରଣ ପ୍ରତିଯୋଗୀ କଣ୍ଟା ଉପକାରୀ ଉଦ୍ଭିଦକୁ ଜୀବନକୁ ବଢ଼ିବାକୁ ଦେଇନଥାଏ। ବଢ଼ିବାର ସେଇ ତାର ସ୍ୱାଧୀନତାକୁ ସେ ଛଡ଼େଇ ନେଇଥାଏ। ଭଲ ଭୂମି ମଞ୍ଜି ଗ୍ରହଣ କରେ ଏବଂ ବହୁତ ଫଳ ଉତ୍ପନ୍ନ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମଞ୍ଜିଟି ଚାରୋଟି ଭିନ୍ନ ମୃତ୍ତିକା ଉପରେ ପଡ଼େ ଏବଂ ପଡ଼ିବାର ଆମେ ଏଇଟା ଦେଖୁଛୁ ଗୋଟେ ରାସ୍ତାର ଧାର, ପଥର, କଣ୍ଟା ଏବଂ ଭଲ ମାଟି। ଆମେ ଦେଖୁଛୁ ଏଇ ଚାରୋଟି ମଧ୍ୟରୁ ପ୍ରଥମ ତିନୋଟି ଗଛକୁ ବଢ଼ିବାର ବା ଗଛ ବୃଦ୍ଧି ପାଇବାର କୌଣସି ସ୍ଥାନ ନାହିଁ। କେବଳ ଭଲ ମାଟି ଭଲ ଫସଲ ଉତ୍ପନ୍ନ କରେ। ଯେଉଁ ମାଟି ଭଲ, ସେ ପ୍ରକୃତରେ ଭଲ ଫଳ ଉତ୍ପନ୍ନ କରେ। ଦୃଷ୍ଟାନ୍ତରେ ବୁଣାକାର ହେଉଛନ୍ତି ଯୀଶୁ, ବୀଜ ହେଉଛି ଈଶ୍ୱରଙ୍କର ବାକ୍ୟ ଏବଂ ମାଟି ଯେଉଁମାନେ ବାକ୍ୟକୁ ଗ୍ରହଣ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠାରେ ଦେଖୁ କେବଳ ଚତୁର୍ଥ ଶ୍ରୋତା ଭଲ ମାଟି, ପ୍ରକୃତ ବିଶ୍ୱାସୀ, ଯିଏକି ପ୍ରକୃତ ଫଳ ଧାରଣ କରିବାର ଇଚ୍ଛା ରଖେ, ଶୁଣେ ଏବଂ ଗ୍ରହଣ କରେ ଏବଂ ଉତ୍ପାଦନ କରେ। ସମସ୍ତେ ସମାନ ସ୍ତରରେ ନୁହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଏକ ତୁଳନା ନୁହେଁ। କେତେକ ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରଭାବଶାଳୀ ହେବେ, 30, 60, 100 ଗୁଣ। କିନ୍ତୁ ଯେତେବେଳେ ବିହନ ଏକ ଗ୍ରହଣୀୟ ହୃଦୟର ଭଲ ମାଟି ପାଇବ, ସେତେବେଳେ ସର୍ବଦା ଫଳ ଆସିବ, ଫଳ ଉତ୍ପନ୍ନ କରିବ। ସେ କ'ଣ ଫଳିବ? 30 ଗୁଣ, 60 ଗୁଣ, 100 ଗୁଣ ଫଳ ଉତ୍ପନ୍ନ କରିବ। ସେମାନେ ପୁନର୍ବାର ଉତ୍ପାଦନ କରିବାରେ ସକ୍ଷମ ହେବେ ଏବଂ ସେମାନେ ଏକ ଆଧ୍ୟାତ୍ମିକ ଫଳ ଫସଲ ଦେବେ। ସେମାନେ କ'ଣ ଦେଇପାରିବେ? ଏକ ଆଧ୍ୟାତ୍ମିକ ଫସଲ ଦେଇପାରିବେ। ବୁଣାକାର ଦୃଷ୍ଟାନ୍ତ ବିଷୟରେ ଯୀଶୁଙ୍କର ବ୍ୟାଖ୍ୟା ସୁସମାଚାରର ଚାରୋଟି ଭିନ୍ନ ପ୍ରକ୍ରିୟାକୁ ଆଲୋକିତ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମଞ୍ଜି ହେଉଛି ଈଶ୍ୱରଙ୍କର ରାଜ୍ୟ। କଠିନ ଭୂମି ଜଣକୁ ପ୍ରତିପାଳିତ କରେ ଯିଏ ପାପ ଦ୍ୱାରା କଠିନ ହୁଏ। ସେ ବାକ୍ୟ ଶୁଣେ କିନ୍ତୁ ବୁଝେ ନାହିଁ ଏବଂ ଶୈତାନ ଯୀଶୁଙ୍କର ବାର୍ତ୍ତାକୁ, ଈଶ୍ୱରଙ୍କର ବାର୍ତ୍ତାକୁ ତାଠାରୁ ଦୂରେଇ ନେଇଥାଏ, ହୃଦୟକୁ ଦୁର୍ବଳ କରିଦିଏ, ବାକ୍ୟକୁ ଏକ ଭାବନା ସୃଷ୍ଟି କରିବାରେ ରୋକିଥାଏ। ପଥର ଭୂମି ଜଣେ ବ୍ୟକ୍ତିକୁ ଚିତ୍ରିତ କରେ ଯିଏ ବାକ୍ୟରେ ଆନନ୍ଦିତ ହୋଇଥାଏ ବା ବାକ୍ୟକୁ ସେ ଆନନ୍ଦ ଅନୁଭବ କରେ, ତଥାପି ତାଙ୍କ ହୃଦୟ ପରିବର୍ତ୍ତିତ ହୁଏ ନାହିଁ ଏବଂ ଯେତେବେଳେ ଅସୁବିଧା ଉପୁଜେ, ସମସ୍ୟା ଆସେ, ତାଙ୍କର ତଥାକଥିତ ବିଶ୍ୱାସ ଶୀଘ୍ର କ'ଣ ହୁଏ? ଅଦୃଶ୍ୟ ହେଇଯାଏ। କଣ୍ଟାଭୂମିର ଜଣକୁ ଚିତ୍ରଣ କରାଯାଏ ଯେ ବାକ୍ୟ ଗ୍ରହଣ କରୁଥିବା ପରି ମନେ ହୁଏ, କିନ୍ତୁ ଯାହାର ହୃଦୟ ଧନ ଲୋଭରେ ପରିପୂର୍ଣ୍ଣ ଥାଏ। ଏଇ ଜଗତ ବିଷୟ ଗୁଡ଼ିକ ଦ୍ୱାରା ସେ ବାନ୍ଧି ହେଇଯାଏ ଏବଂ ଏଇ ଜଗତର ବିଷୟ ଗୁଡ଼ିକ ତାର ସମୟ ଏବଂ ଧ୍ୟାନକୁ ଈଶ୍ୱରଙ୍କର ବାକ୍ୟଠାରୁ ଦୂରେଇ ନେଇଥାଏ ଏବଂ ସେ ଏଥିପାଇଁ ସମୟ ପାଏ ନାହିଁ। ଅନେକ ସମୟରେ ବାକ୍ୟ ଶୁଣିବା ପାଇଁ ତା ପାଖରେ ସମୟ ନଥାଏ। ନା ପ୍ରାର୍ଥନା କରିବାକୁ ସମୟ ଥାଏ, ନା ବାକ୍ୟ ଶୁଣିବାକୁ ସମୟ ଥାଏ, କୌଣସି ବିଷୟ ପାଇଁ ତା ପାଇଁ ସମୟ ନଥାଏ, କାରଣ ଶୈତାନ ଏ ସମୟକୁ ତାଠାରୁ ହରଣ କରିନେଇଥାଏ। ଭଲ ଭୂମି ଯିଏ ବାକ୍ୟ ଶୁଣେ, ବୁଝିଥାଏ ଏବଂ ଗ୍ରହଣ କରେ ଏବଂ ତାପରେ ବାକ୍ୟକୁ ତା ଜୀବନରେ ବୃଦ୍ଧି କରିବାକୁ ଅନୁମତି ଦିଏ। ଉତ୍ତମ ଭୂମି ଦ୍ୱାରା ପ୍ରତିନିଧିତ୍ୱ ହୋଇଥିବା ବ୍ୟକ୍ତି ହିଁ ଚାରିଜଣଙ୍କ ମଧ୍ୟରୁ ଜଣେ, ଯିଏକି ପ୍ରକୃତରେ ଉଦ୍ଧାର ପାଇଛି, କାରଣ ପରିତ୍ରାଣ ପ୍ରମାଣ ଫଳ ସେ ଅଟେ, କାରଣ ପରିତ୍ରାଣର ସେ ହେଉଛି ପ୍ରମାଣ ଫଳ ଅଟେ। ତେଣୁ ମାଥିଉ ତାର 3 ଅଧ୍ୟାୟ 7-8 ଲେଖାଯାଏ, କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କ'ଣ କହୁଛନ୍ତି? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ସେ କହୁଛନ୍ତି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଅନେକ ସମୟରେ ଆମେ କ'ଣ କରୁ? ଆମେ ପିଲାମାନଙ୍କୁ ଯେତେବେଳେ ଆମେ ପିଲାମାନେ ବାହାରେ ପାଠ ପଢ଼ନ୍ତି ଆଉ ବିଭିନ୍ନ ଜାଗାରେ ପାଠ ପଢ଼ନ୍ତି, ଯେତେବେଳେ ତାଙ୍କ ବାହାଘର ସମୟ ଆସିଯାଏ, ଆମେ ପିଲାମାନଙ୍କୁ ଡୁବନ କରିବାକୁ ନେଇ ଆସୁ। କାହିଁକିନା ବାହାଘର ହେବାର ଅଛି ତ ପିଲାକୁ ବାହା ଦେବାର ଅଛି। ତେଣୁ ଡୁବନ ନହେଲେ ମଣ୍ଡଳୀରେ ସେ ବାହା ହେଇପାରିବନି। ମନ ପରିବର୍ତ୍ତନ ହଉ କି ନ ହଉ, ପିଲାଙ୍କୁ ଡାକି ଦଉ, ଆସ ଡୁବନ କ୍ଲାସଟା ଆଟେଣ୍ଡ କରିବ, ତମେ ଡୁବନ ହେଇଯାଅ, ତାପରେ ତାର ବାହାଘର ହବ। ଯଦି ପ୍ରକୃତ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ ବିନା ଆମେ ଯଦି ପିଲାଙ୍କୁ ଡୁବନ ଦଉନା, ସେ ପିଲା ପୁଣି ଯେଉଁ କୁପଥକୁ ବାଛିଥାଏ ସେ କୁପଥରୁ ଫେରିଯାଏ। ଆଉ ବାହାଘର ପରେ କ'ଣ ହୁଏ? ବିବାହ ବିଚ୍ଛେଦ। ତାଙ୍କ ଭିତରେ ଆଉ ମନ ମିଶେନି, କାରଣ ମନ ପରିବର୍ତ୍ତନ ହେଇନି, ଜଗତର ମୋହ ଯାଇନାହିଁ, ସାଂସାରିକ ଲୋଭ ଯାଇନାହିଁ, ଆଉ ପିଲାଙ୍କୁ ଆମେ ଡୁବନ ଦେଇ ଦେଉଛୁ। ତେଣୁ କହୁଛନ୍ତି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଆଧ୍ୟାତ୍ମିକ ମଞ୍ଜି ବୁଣିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ବୋଧହୁଏ ଆମେ ଭଲ ମାଟି ଅପେକ୍ଷା ପଥର ମାଟିରେ ଆଧ୍ୟାତ୍ମିକ ମଞ୍ଜି ବୁଣୁ। ଏହା ଆମକୁ ହତାଶ ଏବଂ ନିରାଶ ଅନୁଭବ କରିଥାଏ। ଯେଉଁ ସମୟରେ ଭଲ ମାଟିରେ ମଞ୍ଜି ବୁଣିବା ଅପେକ୍ଷା ଆମେ ପଥର ମାଟିରେ ମଞ୍ଜି ବୁଣିବାକୁ ଅଧିକ ପସନ୍ଦ କରିଥାଉ। ତେଣୁ ଆମେ ଅନେକ ସମୟରେ ହତାଶ ହେଇଥାଉ, ନିରାଶ ହେଇଥାଉ, ଭାଙ୍ଗି ପଡ଼ିଥାଉ। ବୁଣାକାର ଦୃଷ୍ଟାନ୍ତର ବିଷୟକୁ ସଂକ୍ଷେପରେ କହିବାକୁ ହେଲେ, ଈଶ୍ୱରଙ୍କର ବାକ୍ୟକୁ ମନୁଷ୍ୟର ଗ୍ରହଣ ତାଙ୍କ ହୃଦୟର ସ୍ଥିତି ଦ୍ୱାରା ନିର୍ଣ୍ଣୟ କରାଯାଏ। ପ୍ରକୃତରେ ଉଦ୍ଧାର ହୋଇଥିବା ବ୍ୟକ୍ତି ଏହାକୁ ପ୍ରମାଣ କରିବାକୁ ଆଗେଇ ଆସିଥାଏ। ଆମର ବିଶ୍ୱାସ, ଆମର ଜୀବନ ବୁଣାକାର ଦୃଷ୍ଟାନ୍ତରେ ଉତ୍ତମ ମାଟିର ଉଦାହରଣ ସୃଷ୍ଟି କରିବା ନିତ୍ୟାନ୍ତ ଜରୁରୀ ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ତଥାପି ଗାଲାତିଆ ତାର 6 ଅଧ୍ୟାୟ 9 ଆମକୁ ଉତ୍ସାହିତ କରି କୁହେ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ, କାରଣ କ୍ଳାନ୍ତ ନ ହୋଇଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର ଶୁଣିବାର କର୍ଣ୍ଣ ଅଛି ଶୁଣୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମୁଁ ବିଶ୍ୱାସ କରୁଛି, ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆପଣଙ୍କୁ କଥା କହିଛନ୍ତି। ସମସ୍ତଙ୍କୁ ନମସ୍କାର।